କରୋନା ମୁକାବିଲା ପାଇଁ ଲୋକେ ଯେମିତି ଘରୁ ବାହାରକୁ ନ ବାହାରିବେ ସେ ନେଇ ପୋଲିସ ଦିନ ତମାମ ଜଗି ରହିବା ସହିତ ଲୋକଙ୍କୁ ଘରୁ ନ ବାହାରିବାକୁ ଅନୁରୋଧ ବି କରୁଛି। ସାଧାରଣ ଜନତା ଯେଭଳି ଘରେ ରହିବେ ସେଥିପାଇଁ ପୋଲିସ ତ ବାହାରେ ଜଗି ରହୁଛି, ହେଲେ ଏମାନେ ବି ଖାଇବା ପିଇବା ଭୁଲିକି ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ ଏମାନଙ୍କ କଥା ବୁଝିବାକୁ ଆଗକୁ ଆସିଛି ଟାଟା। ଲୋକଙ୍କ ସହାୟତା ଏବଂ ସଚେତନ ପାଇଁ କର୍ତ୍ତବ୍ୟରତ ଏହି ପୋଲିସ ଅଧିକାରୀମାନଙ୍କୁ ଟାଟା ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ କରି ଲୋକଙ୍କୁ ସୁରକ୍ଷା ପାଇଁ ସଜାଗ ଥିବା ଏହି ପୋଲିସ ଅଧିକାରୀଙ୍କୁ ଖାଦ୍ୟ, ପିଇବା ପାଣି ଏବଂ ଚା ଯୋଗାଇ ଦିଆଯାଇଛି। ଦେଖନ୍ତୁ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ।
ଲକ୍‌ଡାଉନ୍ ବେଳେ ଯଦି ସବୁଠୁ ପରିଶ୍ରମ କରୁଥିବେ ଡାକ୍ତର, ପୋଲିସ ଏବଂ ପୋଲିସ। ଆପଣ ଦେଖିପାରୁଥିବେ ଟାଟା ପକ୍ଷରୁ ପୋଲିସ ଯେଉଁମାନେ ପୁରା ଜାଗ୍ରତ ପ୍ରହରୀ ଭାବେ ଡ୍ୟୁଟି କରୁଛନ୍ତି, ଟାଟା ପକ୍ଷରୁ ସମସ୍ତଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି ଏବଂ ଖାଦ୍ୟ ଭିତରେ ରହିଛି ପାଣି ବୋତଲ, ମାନେ ଫଳମୂଳ ଏସବୁ ରହିଛି ଏବଂ ସମସ୍ତଙ୍କୁ ସେମାନେ ଦେଉଛନ୍ତି। ଏଣ୍ଟାୟାର ଭୁବନେଶ୍ୱରର ଛକ ବୁଲିକି ସେମାନେ ପ୍ରତ୍ୟେକ ପୋଲିସ ଯେଉଁମାନେ ନିୟୋଜିତ ଅଛନ୍ତି ଏବଂ ଖରା ତରାରେ କାମ କରୁଛନ୍ତି ସମସ୍ତଙ୍କୁ ସେମାନେ ଦେଉଛନ୍ତି। ଏବଂ ଟାଟା ପକ୍ଷରୁ ସବୁବେଳେ ଉନ୍ନତିମୂଳକ କାମ କିମ୍ବା ସହାୟତାର ହାତ ସବୁବେଳେ ବଢ଼ାଯାଇଥାଏ ଏବଂ ଇଏ ମଧ୍ୟ ଆପଣ ଦେଖିପାରୁଥିବେ କେମିତି ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଓହ୍ଲେଇ ଆସିଛନ୍ତି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ଦେଖିପାରୁଥିବେ ଯେତିକି ପୋଲିସ କର୍ମୀ ଅଛନ୍ତି ସମସ୍ତଙ୍କୁ ସେମାନେ ଖାଇବା ଦେଉଛନ୍ତି। ସାର୍, କ'ଣ କହିବେ, କେମିତି କ'ଣ ସବୁ ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି?
ସାର୍, ଆମେମାନେ ପ୍ରତିଦିନ ବର୍ତ୍ତମାନ 400-500 ପ୍ୟାକେଟ୍ ନେସେସରି, ଯେଉଁଟାକି ୱାଟର ବଟଲ ପ୍ଲସ୍ ଆପଣଙ୍କର ସିଟ୍ରସ୍ ଫୁଡ୍, କେକ୍ ଆମେ ଚେଷ୍ଟା କରି ସବୁଦିନ ଆମର ଯେତିକି କର୍ମଚାରୀମାନେ ଅଛନ୍ତି, କେବଳ ପୋଲିସ ନୁହେଁ, ବାକି ବି ଯେଉଁ କମ୍ୟୁନିଟିମାନଙ୍କୁ ଆଜିକା ଡେଟ୍ରେ ଟିକେ ଖାଦ୍ୟ ବାଦ୍ୟ ସମସ୍ୟା ହେଇଥାଇପାରେ, ତାଙ୍କୁ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରୁଛୁ।
ତ ଆଉ କେତେଟା ଜାଗାରେ ଆପଣଙ୍କ ଚାଲିଛି?
ବର୍ତ୍ତମାନ ଆମେ ଟୋଟାଲ ଭୁବନେଶ୍ୱର ଜାଗାରେ ପ୍ରତ୍ୟେକ ଜାଗାରେ ଯେଉଁଠି ଆମର ପୋଲିସ କର୍ମଚାରୀମାନେ ତାଙ୍କର ସେବା ତତ୍ପର ରଖିଛନ୍ତି, ତାଙ୍କୁ ପ୍ରଥମେ ଆମେ ସବୁ ଜାଗାରେ ଯୋଗାଇ ଦେବା ପାଇଁ ପ୍ରଥମେ ପ୍ରଚେଷ୍ଟିତ ଅଛୁ।
ଗୋଟିଏ ଟିମ୍ ନା ଆଉ ଟିମ୍ ବି କାମ କରୁଛନ୍ତି?
ଆମର ଦୁଇ ତିନିଟି ଗ୍ରୁପ୍ ଆମେ କରିଛୁ। ଆମେ ଯେମିତି ଗୋଟିଏ ଗ୍ରୁପ୍, ଆଉ ଦୁଇ ଜଣ ଗ୍ରୁପ୍ ମଧ୍ୟ ସେମାନେ ଅଛନ୍ତି, ତାଙ୍କୁ ଆଜି ପଠାଇଛି ଆମର ଓଲ୍ଡ ଟାଉନ୍ ଏରିଆରେ। ଆମେମାନେ ଏପଟ ଏରିଆରେ ଆସିକି କାମ କରୁଛୁ।
କେବଳ ପୋଲିସ ନା ଆଉ କାହାକୁ ବି ଆପଣ ଏମିତି ସହାୟତାର ହାତ ବଢ଼ାଇବେ?
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ ପୋଲିସ ଭାଇ କର୍ମଚାରୀମାନଙ୍କୁ କରୁଛୁ। କାଲିଠାରୁ ଆମେ ଯେତିକି ମଧ୍ୟ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁ ଅନାଥ ଶିଶୁ ବିଶୁ ଅଛନ୍ତି, ତାଙ୍କୁ ମଧ୍ୟ ନେଇକି ତାଙ୍କ ଜାଗାରେ କିଛି ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିନ୍ତ ଆପଣ ଦେଖିପାରୁଥିବେ କି ଖାଦ୍ୟ ଥଳି ପୁରା ପାଣି ରହିଛି, କଦଳୀ ଏବଂ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କସ୍ ବି ରହିଛି, ତା ସହିତ ଫଳ ବି, କେକ୍ ବି ରହିଛି ଏବଂ ସବୁ ପ୍ରକାର ଖାଦ୍ୟ ପଦାର୍ଥ ଥାଇକି ସେମାନେ ସମସ୍ତଙ୍କୁ ଦେଉଛନ୍ତି। ଏବଂ ଆମେ ଯେମିତି କହୁଥିଲୁ କି ଟାଟା ସବୁବେଳେ ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଇଥାଏ ଏବଂ ଫାୟାର ଷ୍ଟେସନ ଛକରେ ଆମେ ଏଠି ଥିଲୁ, କିଭଳି ଭାବରେ ଆପଣ ଦେଖିପାରୁଥିବେ ଟ୍ରାଫିକ୍ ପୋଲିସ ଏବଂ ପୋଲିସ ସମସ୍ତଙ୍କୁ ସେମାନେ ଖାଦ୍ୟ ପ୍ୟାକେଟ୍ ଯୋଗାଉଛନ୍ତି ଏବଂ ୟା ପୂର୍ବରୁ ଖଣ୍ଡଗିରିରେ ଦେଇଥିଲେ ଏବଂ ଏଠି ଏବଂ ଲଗାତାର ବର୍ତ୍ତମାନ ଯଦି ଦେଖିବା ତାହେଲେ CRPF ଏବଂ ତା ପରେ ପରେ ଯେତିକି ଛକ ଆସିବ, ଯେଉଁଠି ପୋଲିସ ନିୟୋଜିତ ହୋଇଛନ୍ତି ସମସ୍ତଙ୍କୁ ସେମାନେ ଖାଦ୍ୟ ପଦାର୍ଥ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।